ନମସ୍କାର ସାଙ୍ଗମାନେ, ଆର୍ କେ ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମଧୁବାବୁଙ୍କ ବିଷୟରେ। ମୋର ପ୍ରଥମ ପ୍ରଶ୍ନ ହେଉଛି, ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା 1848 ମସିହା ଏପ୍ରିଲ 28, 1848 ମସିହା ମେ 28, 1848 ମସିହା ଜୁନ୍ 28, 1848 ମସିହା ଜୁଲାଇ 28। ଏହାର ସଠିକ୍ ଉତ୍ତରଟି ହେଉଛି 1848 ମସିହା ଏପ୍ରିଲ 28। ମୋର ଦ୍ୱିତୀୟ ପ୍ରଶ୍ନ, ମଧୁସୂଦନ ଦାସ କେବେ ପ୍ରଥମେ ବିହାର ଓଡ଼ିଶା ମନ୍ତ୍ରୀ ରୂପେ ନିଯୁକ୍ତି ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା 1920 ମସିହା, 1921 ମସିହା, 1922 ମସିହା, 1923 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି 1921 ମସିହା। ମୋର ତୃତୀୟ ପ୍ରଶ୍ନ ହେଲା, ମଧୁବାବୁ କେବେ ଉତ୍କଳ ଟ୍ୟାନେରୀ ନାମରେ ଜୁତା କାରଖାନା ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା 1902 ମସିହା, 1903 ମସିହା, 1904 ମସିହା, 1905 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି 1905 ମସିହା। ମୋର ଚତୁର୍ଥ ପ୍ରଶ୍ନ ହେଲା, ମଧୁବାବୁ କେଉଁଠାରେ ଉତ୍କଳ ଟ୍ୟାନେରୀ ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଶେଷ ପ୍ରଶ୍ନଟି ହେଉଛି, ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା 1934 ମସିହା ଫେବୃଆରୀ 3, 1934 ମସିହା ଫେବୃଆରୀ 4, 1934 ମସିହା ଫେବୃଆରୀ 5, 1934 ମସିହା ଫେବୃଆରୀ 6। ଏହାର ସଠିକ୍ ଉତ୍ତରଟି ହେଉଛି 1934 ମସିହା ଫେବୃଆରୀ 4। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।